ଗୁପଚୁପ ଦୋକାନ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନନ୍ଦନ ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଟାଇମ୍ ତ ଆସିକି ହେଇଗଲାଣି 4ଟା 4। ଯେହେତୁ ସ୍କୁଲ ଯାଇଛି, ଏବେ ସେ ସ୍କୁଲ ଆସିବ। ତ କ'ଣ ହେଇଛି କି ତାଙ୍କର ଆଜିଠୁ ପୁଣି ଆଉ ଥରେ 10ଟାରୁ 4ଟା ପର୍ଯ୍ୟନ୍ତ ତାଙ୍କ ସ୍କୁଲ। ଆଗରୁ ଥିଲା କି 8ଟାରୁ 1, ତ ଆଜିଠୁ ଆଉ ଥରେ ଟାଇମ୍ ଚେଞ୍ଜ ହେଇଯାଇଛି, ଯେହେତୁ ତାଙ୍କର 10ଟାରୁ 4ଟା। ଝିଅ ତ ଆଜି ନେଇକି ଯାଇଛି, ସେ ଟିଫିନ୍ ନେଇକି ଯାଇଛି, ଭାତ ନେଇକି ଯାଇଛି, ତାପରେ ପୋଟଳ କଷା ଆଉ ଶାଗ ଭଜା। କିନ୍ତୁ ଏବେ ଦେଖିବା ଝିଅ ଆସୁ। ତ ଆଗରୁ ଯେତେବେଳକୁ ସେ ଫାଷ୍ଟ ଟାଇମ୍ ସେ ସ୍କୁଲ ଗଲା ନା, ସେ ସେତେବେଳକୁ ମାନେ 10ଟାରୁ 4ଟା ଗୋଟେ ୱିକ୍ ଯାଇଛି, କେବଳ ଗୋଟେ ୱିକ୍ ଯାଇଛି 10ଟାରୁ 4ଟା। ତାପରେ ତାଙ୍କର ଟାଇମ୍ ଚେଞ୍ଜ ହେଇଯାଇଥିଲା 8ଟାରୁ 1। ତ ଚାଲନ୍ତୁ, ଆଜିଠୁ ତ ଆଉ ଥରେ ସେ 10ଟାରୁ 4ଟା କେମିତି କ'ଣ ବିତେଇଲା ସ୍କୁଲରେ, ତ ସେଇଟା ମୁଁ ଆଜି ଦିନ ସାରା ମାନେ ଭାବି ଭାବି ମୁଁ ବସିଛି। ତ ତାର ଏତେ ଟାଇମ୍ ବସିବାରେ ବି ତାର ଅଭ୍ୟାସ ହିଁ ନାହିଁ ନା। ତ ଯେହେତୁ ସେ ତ ଗୋଟେ ୱିକ୍ ଯେତେବେଳକୁ ସେ ଫାଷ୍ଟ ଟାଇମ୍ ସ୍କୁଲ ଯାଉଥିଲା, ସେତେବେଳକୁ ବି ମାନେ ଗୋଟେ କେମିତି ଲାଗୁଥିଲା। ଗୋଟେ ୱିକ୍ ଗଲା ପରେ ନା ତା ଅଭ୍ୟାସ ହେଇଯିବ। ଯେତେବେଳକୁ ତା ଅଭ୍ୟାସଟା ହେଲା ପରେ ହିଁ ସେତେବେଳେ ତାଙ୍କ ଟାଇମ୍ ଚେଞ୍ଜ ହେଇଗଲା ନାହିଁ 8ଟାରୁ 1। ତ ଆଜିଠୁ ତ ତାଙ୍କର ଆଉ ଥରେ ଟାଇମ୍ ଚେଞ୍ଜ ହେଇଯାଇଛି, ତ 10ଟାରୁ, ସରି, 10ଟାରୁ 4ଟା ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା, ଝିଅ ଏବେ ଆସୁଛି, ତା ପାଇଁ ଫିଣି କ'ଣ ସେ ଖାଇବ, ତା ପାଇଁ ରେଡ଼ି କରିବା ପାଇଁ ପଡ଼ିବ। ସବୁ ମାନେ କ'ଣ ହେଇଛି, ସେଦିନ ହାଟରୁ ଆଣିଲା ବେଳକୁ ସବୁ ଓଦା ହେଇଯାଇଥିଲା, ତ ଏମିତି ତାକୁ ମୁଁ ତଳେ ଥୋଇ ଦେଇଛି। ଚାଲନ୍ତୁ, ପରିବା ବି ତ ମୁଁ ଫ୍ରିଜ୍ରେ ରଖିନି, କାହିଁକିନା ତ କରେଣ୍ଟ ବି ନଥିଲା, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା। ବର୍ଷା ଯୋଗୁଁ ମାନେ କରେଣ୍ଟ ବି ଠିକ୍ସେ ରହିଲାନି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥାଏ ବାରମ୍ବାର। ଏ ଡ୍ରେସ୍ଟା ପଡ଼ିଯାଇଛି କି? 4ଟା ନାହିଁ ସମସ୍ତଙ୍କ ଟାଇମ୍, ସ୍କୁଲ ଟାଇମ୍ ଛୁଟି, ତ ଗାଈ ଆସିବା ଟାଇମ୍ ବି 4ଟା। ଏ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଘର ପାଖରେ ଆମ ଚାରି ସାଇଡ଼୍ରେ ଏମିତି ହିଁ ଫୁଲ ଅଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆମ ଗଛରେ ଆଉ ଗୋଟେ କଦଳୀ କାନ୍ଧିଟେ ହେଇଛି, ଗୋଟେ ପାଚିଲା ପରେ ଏବେ ଆଉ ଗୋଟେ ହେଇଛି। ତ ଏଇଟା ଗୋଟେ, ତାପରେ ସେଇ ସାଇଡ଼୍ରେ ଆଉ ଗୋଟେ ଅଛି ସେଇ ଉପରେ। ତ ସେଇଟା ଏବେ ମାନେ ଏବେ ହିଁ ହେଇଛି ସେଇଟା, ତ ଏଇଟା ଟିକେ ଆଗରୁ ହେଇଯାଇଛି ଆଉ। ତ ସେଇଟା ଏବେ ଏବେ ନୂଆ ନୂଆ ହେଇଛି। ତ ଏଇଟା କିଛି ଦିନ ଏଇ ହେଇଛି ହେଇଛି, ତମେ କୁଆଡ଼େ ଇଆଡ଼େ ମାଡ଼ି ଆସୁଛ? ଟିକେ ମାନେ ଅନ୍ୟମନସ୍କ କଲେ ତମେ ଏମିତି ସବୁ କାଣ୍ଡ କରିବ କିରେ? ଚିଲୁ। ଆମ କୂଅରେ ବି କେତେ ପାଖକୁ ପାଣି ପଳେଇ ଆସିଛି। ଆରେ, ଏଇ କୁକୁଡ଼ାଟା କ'ଣ ହେଲା, କେମିତି ବାଉଁଶରେ ସେ ବସିଛି, ତା ବେକଟା କ'ଣ ଏମିତି ଟୁଙ୍ଗାରିଛି? ଇଏ କ'ଣ ଦେଖୁଛି କି ନା କ'ଣ? ସାପ ନା ଖାଉଛି। କ'ଣ ହେଲା କିରେ? ତୁ ଝିଅ ଆସିବା ପୂର୍ବରୁ କିଛି ତା ପାଇଁ ରେଡ଼ି କରିବା, ସେ ଖାଇବ। ଝିଅ ସ୍କୁଲ ଆସିଲା ପରେ ସେ ଏତେ ମାନେ ମୁଁ ବି ଏତେ ବ୍ୟସ୍ତ ରହିଗଲା, ସେ କାନ୍ଦିଲା, ତ ମୋତେ ବି ଟିକେ ଭଲ ଲାଗିଲାନି। କ'ଣ କେଜାଣି ସେ କ'ଣ ପାଇଁ କାନ୍ଦିଲେ ସ୍କୁଲ ଆସିକି। ତ କ'ଣ ସେ କହିଲା, ମୋତେ ଭଲ ଲାଗୁନି 10ଟାରୁ 4ଟା। ତ ତାର ଯେହେତୁ ଅଭ୍ୟାସ ହେଇନି, ସେଇଥିପାଇଁ ତାକୁ ବି ଭଲ ଲାଗୁନି। କୁକୁଡ଼ା କ'ଣ ଆଜି ଘର ଭିତରକୁ ପଶି ଆସିଲାଣି। ଚାଲ ଇଆଡ଼େ। ଏଇ କ'ଣ ଏମିତି ଅଛି? ତୁ ଘରକୁ ପଶି ଆସିଥିଲୁ, ତୁ କ'ଣ ଜାଣିପାରୁନୁ କି? ଦେଖ, ଏଇ ଘରେ ପଶିଲା ପାଣି। ଚାଲ ହେ, ଚାଲ ଚାଲ, ହେ, ଚାଲ ଚାଲ। ତାପରେ ଝିଅ ଆସିଲା ପରେ ତାକୁ ଖାଇବା ପାଇଁ ଦେଲି, ସେ ଖାଇଲା, ମୁଁ ଖାଇଲି। ତାପରେ ତ ସେ ଆଜି ବହୁତ ଜଲ୍ଦି ବି ସେ ବ୍ୟାଙ୍କରୁ ପଳେଇ ଆସିଛନ୍ତି। ତାପରେ ସେ ବ୍ୟାଙ୍କରୁ ଯେତେବେଳକୁ ଆସିଲେ, ତାପରେ ଝିଅ ବି ତା ମାଇଣ୍ଡ ଟିକେ ବହୁତ ଫ୍ରି ହେଇଗଲା। ତ ଆଗରୁ ବି ମୁଁ ଯାଇଛି କିନ୍ତୁ ସେ ଜାଗା, କିନ୍ତୁ ମୁଁ ଏମିତି ଭିଡ଼ିଓ ବନେଇନି। ତ ଏମିତି ସନ୍ଧ୍ୟା ଟାଇମ୍ରେ ଆପଣ ଭାବୁଥିବେ ଆମେ କେଉଁଠିକି ଯିବୁ ବୋଲି। ତ ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ତ ଏବେ ଟିକେ ରେଡ଼ି ହେଇଯିବା। ତ ଝିଅ ଆଉ ତା ବାବା ଯାଇଛନ୍ତି ସେପଟ ଦୋକାନକୁ। ସେ ଯାଇଛନ୍ତି କ'ଣ ପାଇଁ, ତ ସେ ଦୋକାନ ଯାଇଛନ୍ତି। ଦୋକାନରୁ ଫେରିଲା ପରେ ମୋତେ କହିଲେ, ତୁମେ ରେଡ଼ି ହେଇଥାଅ, ଯିବା ଆମେ। ତ ଏଇ ପାଖ ଜାଗାକୁ, ବେଶୀ ଦୂର ବି ନୁହଁ, ଏଇ ପାଖ ଜାଗାକୁ ଯିବୁ। ତ କେଉଁଠିକି ଯିବୁ କହିବି ନା, ଆମେ ଯାଉଛୁ ଯେଉଁ ଗୁପଚୁପ ଖାଇବା ପାଇଁ। ତ ମୁଁ ଯାଏ, ତ ସେ ଯାଇଛନ୍ତି, ମୋତେ ସେ କହିଲେ, ମୁଁ ଆସୁ ଆସୁ ତୁମେ ଏମିତି ରେଡ଼ି ହେଇଥିବ। ମୁଁ ଅଲରେଡ଼ି ଏବେ ଟିକେ ରେଡ଼ି ହେଇଯାଏ। ଚାଲନ୍ତୁ ଯିବା, ସାଙ୍ଗ ହେଇକି ଗୁପଚୁପ ଖାଇବା। ବାହାରେ ତ ମୁଁ ଚୁଲିରେ ଭାତ ବସେଇଛି, ଟିକେ ଭାତଟା ଟିକେ ଦେଖିଦେବା, କାହିଁକିନା ଭାତଟା ହେଲା କି ନାହିଁ। ଏଠି କୁକୁଡ଼ାଟା ପଶି ଆସିଲା ନା, ସେଇଥିପାଇଁ ମୁଁ କବାଟଟାକୁ ଲକ୍ କରିଦେଇଛି। ତ କୁଆଡ଼େ ଗଲା କୁକୁଡ଼ା କିଆଣି? ସେ ରୁମ୍ ଭିତରକୁ ଗଲାଣି, ସେ ପୁରା ରୁମ୍ ଭିତରକୁ ପଶି ଯାଉଛି କୁକୁଡ଼ା। ଭାତ ତ କିଛି ହେଇନି ଏପର୍ଯ୍ୟନ୍ତ, ସେ ଫୁଟୁଛି।
ଅଲରେଡ଼ି ରେଡ଼ି ହେଇଯାଇଛି, ଝିଅ ବି ପୁରା ରେଡ଼ି। ଏବେ ଆମେ ବାହାରିକି ଯାଉଛୁ। ଟାଇମ୍ ତ ଆସିକି ହେଇଗଲାଣି 6ଟା, 6:30 ପାଖାପାଖି ହେଇଗଲାଣି। ଆସ।
ଆପଣମାନେ ଗୁପଚୁପ ଖାଇବା।
ଚલો। ଏଇ ଜନ୍, ଏଇ ଜନ୍, ଏଇ। ଟାଇମ୍ ତ 7ଟା ହେଇଗଲାଣି ପାଖାପାଖି ନା? ଅନ୍ଧାର ଅନ୍ଧାର ପିକ୍ ସବୁ ଆସିଛି, ଅନ୍ଧାର ଅନ୍ଧାର ପିକ୍। ଦେଖନ୍ତୁ, ଏ ସବୁ ଦୋକାନ ଏଠି ଅଛି, ଗ୍ରୋସରୀ, ବଡ଼ ବଡ଼ ଦୋକାନ ସବୁ। ଗ୍ରୋସରୀ ଦୋକାନ ତିନି ଚାରିଟା ଦୋକାନ ଅଛି। ତାପରେ ଗୋଟେ ଫିଟର ଦୋକାନଟା ଅଛି, ଇଲେକ୍ଟ୍ରିକ୍ ଦୋକାନ ଅଛି। ଏଇ ସାଇଡ଼୍ରେ ଗୋଟେ ଦୋକାନଟେ ଅଛି। କ'ଣ?
ମିଠା ଦୋକାନ ସେଠି, ବରା ଆଉ ଇଟିଲି ଘୁଗୁନି ଦୋକାନ।
ହେଇଛି ଆମ ମନ୍ଦିର।
ଏଇଟା ଆମେ ପୂଜା କରି ଆସୁ।
ଅନଳ।
ଅନଳ ମାର୍କେଟ।
ଏଇଟା ବସ୍ଟା ନା, ଶୁଭମ ବସ୍ ପୁରା। ଆମ ସ୍କୁଲ, ହାଇ ସ୍କୁଲ। ଇସି, ଏତେ ଭିଡ଼। ଗୁପଚୁପ ଥିବ କି ନଥିବ କେଜାଣି। ତୁ କେମିତି ଜାଣିଲୁ? ହୁଁ? ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେ ଗୁପଚୁପ ପାଖରେ। ତ ଚାରି ସାଇଡ଼ରେ ଦେଖିପାରୁଥିବେ ଦୋକାନ, ମାନେ ଏମିତି ଡେଲି ସନ୍ଧ୍ୟାରେ ଏମିତି ବସେ, 4ଟାରୁ 7:30 ପାଖାପାଖି। ତ ଗୁପଚୁପ ପାଖରେ ବହୁତ ଭିଡ଼ ଅଛନ୍ତି, ତ ସେଇଥିପାଇଁ ଆମେ ଟିକେ ସାଇଡ଼ରେ ଠିଆ ହେଇଛୁ। ତ ସରିଲା ନା ଗୁପଚୁପ?
ଆଉ ଗୋଟେ ଅଛି।
ଆମ ଗୁପଚୁପ ଖାଇବା ସରିଯାଇଛି। ତ ସେତେବେଳକୁ ଖାଇଲା ବେଳକୁ କେହି ବି ନଥିଲେ ନା ମୋବାଇଲ ଧରିବା ପାଇଁ, ଭିଡ଼ିଓ କରିବା ପାଇଁ। ତ ମୁଁ ଏବେ ଠିଆ ହେଇଛି, ଝିଅ ଯାଇଛି ସେପଟେ, ସେପଟେ ଦୋକାନକୁ ଯାଇଛି। ମୁଁ ବାଇକ୍ ପାଖରେ ଠିଆ ହେଇଛି। ହେଲା।
ତାଙ୍କୁ ଦେଇ ଦେଇଛି।
ବସ। ଦେଖିପାରୁଥିବେ, ବହୁତ ପନିପରିବା ଦୋକାନ ବି ଅଛି, ଛଅ ସାତଟା ଖଣ୍ଡେ ଅଛି। ଏଇ ସାଇଡ଼୍ରେ ଅଛି, ସେଇ ସାଇଡ଼୍ରେ ଅଛି, ଚାରି ସାଇଡ଼୍ରେ ଅଛି। ତ ଏବେ ଟିକେ ଫାଙ୍କା ଫାଙ୍କା ହେଇ ଆସିଲାଣି, ଏବେ ଏତେ ଭିଡ଼ ବି ନାହିଁ। ତ ଏବେ ଯାଉଛି ଆମ ଘରକୁ। ଆମେ ଆସିକି ଘରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଆସିଲା ମାତ୍ରେ ହିଁ ଝିଅ କହିଲା, ମୁଁ ଶୋଇବି, ଶୋଇବି ସେ କହିଲା। କାହିଁକିନା ଆଗରୁ ଯେତେବେଳକୁ ତାଙ୍କର 8ଟାରୁ 10ଟା, ସରି, 8ଟାରୁ 1ଟା ତାଙ୍କ ସ୍କୁଲ ଥାଏ। ତାପରେ ଆସିକି ସେ ଖାଇସାରିଲା ପରେ ଟିକେ ଶୁଏ। ତାର ଶୋଇବା ଅଭ୍ୟାସଟା ହିଁ ଥିଲା। ତ ସେଇଥିପାଇଁ ସେ ଯେତେବେଳକୁ ଆମେ ଫେରିଲୁ ନା, ସେ ଖାଲି କହୁଛି, ମାମା, ମୁଁ ଶୋଇବି, ମୁଁ ଶୋଇବି। ମୁଁ କହିଲି, 4ଟା ବେଳକୁ ଯେତେବେଳକୁ ସ୍କୁଲ ଆସିଲା, ସେ ଠିକ୍ ସେ ସେତେବେଳକୁ ବି ସେ ଖାଇନଥିଲା ଭାତ। ତ ସେ ଟିଫିନ୍ ବି କୁଆଡ଼େ କହୁଛି ସେ ଅଧା ଭାତ ଖାଇକି ଅଧା ଫୋପାଡ଼ି ଦେଇଛି ନା କ'ଣ କହୁଛି ସେ। ମାତ୍ରେ ସେ କହିଲା, ମୁଁ ଶୋଇବି, ଶୋଇବି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଗ ଡାଲମା ବସେଇଲି। ଡାଲମା ତ ଅଲରେଡ଼ି ମୁଁ ବସେଇ ଦେଇଛି ପ୍ରେସରରେ, ତ ଗୋଟେ ବି ସିଟି ମାରିନି। ତ ତା ମନ ଭୁଲା ପାଇଁ ତାକୁ ଗୋଟେ ଦେଇଦେଇଛି, ବାଦାମ ପକୋଡ଼ାଟେ ଗୋଟେ ଦେଇଦେଇଛି। ସେ ଏବେ ଖାଉଛି, କାହିଁକିନା ତା ନିଦ ଯେମିତି ଛାଡ଼ିବ। ତାପରେ ତାର ବି ଆଜି ଟିକେ ଖାଇବା ପିଇବା ତାର ଆଜି ଠିକ୍ ହିଁ ହେଇନି। ସେଇଥିପାଇଁ ତାକୁ ତ ମୁଁ କହିଲି, ତୁ ମୋର ଡାଲମାଟେ ହେଇଯାଉ, ତୁ ଖାଇକି ତୁ ଶୋଇବୁ। ସେ ଏବେ ରାତିରେ ସେ ପାଠ ବି ପଢ଼ିନି। ତାକୁ ଯେତିକି ଟାସ୍କ ଦେଇଛନ୍ତି, କାଲି ସକାଳେ ସେ କରିବ। ତ ଟାଇମ୍ ଆସିକି ଗଲାଣି 8ଟା ପାଖାପାଖି।